ପୌର ନିର୍ବାଚନକୁ ଦିନ କେଇଟା ବାକି ଥିବାବେଳେ ନିର୍ବାଚନକୁ ନେଇ ଚଳଚଞ୍ଚଳ ଆନନ୍ଦପୁର ପୌରାଞ୍ଚଳ। ବିଭିନ୍ନ ଦଳର ପ୍ରାର୍ଥୀ ନିଜ ନିଜ ସମର୍ଥକଙ୍କୁ ନେଇ ଭୋଟରଙ୍କୁ ଘର ଘର ବୁଲି ପ୍ରଚାର କରୁଛନ୍ତି। 16ଟି ୱାର୍ଡକୁ ନେଇ ଆନନ୍ଦପୁର ପୌର ପରିଷଦ ଗଠିତ ପୌର ନିର୍ବାଚନକୁ ନେଇ ମାହୋଲ ସରଗରମ। ତିନି ପ୍ରମୁଖ ଦଳ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି। ଦଳୀୟ ଛାମ ନେତା, ପ୍ରାର୍ଥୀ ଏବଂ ସମର୍ଥକଙ୍କୁ ନେଇ ପ୍ରତ୍ୟେକ ୱାର୍ଡରେ ଜୋରଦାର ପ୍ରଚାର କରୁଛନ୍ତି। ବିଜେଡି ପାଇଁ ବିଧାୟକ ପ୍ରଚାର ମଙ୍ଗ ଧରିଥିବା ବେଳେ ସିନି ତାରକାଙ୍କୁ ନେଇ ପ୍ରଚାର ଚଳାଇଛନ୍ତି। ଅନ୍ୟ ଦଳ ସବୁ ନିଜ ଦଳୀୟ ନେତାଙ୍କ ଉପରେ ପ୍ରଚାର ଭାର ଦେଇଛନ୍ତି। ବିଜେଡି ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ଜିତିଲେ ବିକାଶ ହେବ ବୋଲି କହିଛି। ସେପଟେ କଂଗ୍ରେସ ଜିତିଲେ ପୌରାଞ୍ଚଳରେ ସ୍ୱଚ୍ଛତା ସହ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ଦଳୀୟ ପ୍ରାର୍ଥୀ। 16ଟି ୱାର୍ଡରେ କାଉନସିଲର ପଦବୀ ପାଇଁ 54 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି।
ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମୋତେ ମିଳିଛି, ତେଣୁକରି ମୁଁ ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଛୋଟରୁ ବଡ଼ ଯାଏ, ଛୋଟରୁ ମରିବା ଯାଏ ଯେଉଁ ସବୁ ସେବା ଅଛି, ସେଥିରେ ମୁଁ ବହୁତ ଅନୁପ୍ରାଣିତ ହେଇଥିଲି। ଆଉ ସେତେବେଳେ ସେଇଟା ମୋତେ ବହୁତ ପ୍ରଭାବ ପକାଇଥିଲା। ତ ସେଥିପାଇଁ ମୋର ଏଇ ରାଜନୀତିରେ ମୁଁ ଆସିକି।
ଏଇଠି ବହୁତ ଉତ୍ସାହର ସହିତ ଲୋକମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ମୋତେ ଆଶା ଯେ ମୋର ଏଇଠି ସବୁ ଭାଇ ଭଉଣୀମାନେ ବା ସବୁ ଭୋଟରମାନେ ମୋତେ ବହୁତ ସଂଖ୍ୟାରେ ଭଲ ପାଇବା ଦେବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ଆନନ୍ଦପୁର ପୌରାଞ୍ଚଳରେ ରହିଥିବା ମୌଳିକ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି। ବିଶେଷ କରି ପରିମଳ ବ୍ୟବସ୍ଥାର ସୁଧାର, ରାସ୍ତାଘାଟ ଜନିତ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବି। ପୌରବାସୀଙ୍କ ସମର୍ଥନକୁ କେବେ ବି ମୁଁ ବିଫଳ ହେବାକୁ ଦେବିନି।
ଆମ ଏରିଆ ପାଇଁ ଯିଏ ଭଲ କାମ କରିପାରୁଥିବ, ଶିକ୍ଷିତ ହେଇଥିବ ଏବଂ ସମସ୍ତଙ୍କର ଇଏଟା ବୁଝିପାରୁଥିବ, ସେଇଭଳିଆ ପ୍ରାର୍ଥୀ ଦେଖିକି ଭୋଟ ଦେଲେ ଯେମିତି ଉନ୍ନତି ହେବ, ଆମ ଏରିଆର ଉନ୍ନତି ହେଇପାରିବ।
ବହୁତ ଗୁଡ଼ିଏ କାମ ହେଇଯାଇଛି ଏବେ। ରାସ୍ତା ବି ଆମର ଗାଁ ଭିତରେ ଗୁଡ଼ାରେ ଯେଉଁଟା ଟାଉନ୍ ଉପରେ ରାସ୍ତା ବି କିଛି ହେଇଛି, ପୋଲ ବି ମାନେ କିଛି ନାଳ ବି କିଛି କରାଯାଇଛି, ଆଉ ତା ଲାଇଟ୍ ବି ସବୁଆଡ଼େ ଆମର କନେକ୍ସନ୍ କରାଯାଇଛି। ତା ସହିତ କିଛି ରହିଯାଇଛି ଆପଣଙ୍କର ବହୁତ ଜାଗାରେ କ'ଣ ହେଇଛି, ପରିଷ୍କାର ଇଏଟା ସେଇଟାକୁ ଆପଣ ଟିକେ ନେଗ୍ଲେକ୍ଟ ରହୁଛି। ସେଇଟାକୁ ଆକ୍ଚୁଆଲି ଯଦି କିଛି କରାଯାଏ ଆଉ ସେଇଟା ମାନେ ଭଲ ହୁଅନ୍ତା।